ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କଫିର ବ୍ୟବହାର କରି ଆପଣ କିପରି ଆପଣଙ୍କ ତ୍ୱଚାକୁ ଅତି ସୁନ୍ଦର ଏବଂ ସଫା ବନେଇ ପାରିବେ। ତାହେଲେ ଆଜି ମୁଁ ଆପଣମାନଙ୍କୁ କଫିରେ ତିନୋଟି ଷ୍ଟେପ୍ ବତେଇବି, ଯାହାକୁ ଘରେ ଆପଣ ତ୍ୱଚାରେ ବ୍ୟବହାର କରି ସୁନ୍ଦର ତ୍ୱଚା ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି କଫି ଏବଂ କିଛି ବେସନ ଏବଂ କିଛି ଗୋଲାପ ଜଳକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ତାକୁ ମୁହଁରେ ଲଗାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ମୁହଁକୁ ଭଲ ଭାବରେ ମସାଜ କରି ସଫା କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ ଥିବା ସମସ୍ତ ତେଲିଆ ଅଂଶ ଦୂର ହୋଇଯାଇଥାଏ, ତ୍ୱଚାରେ ଥିବା ସମସ୍ତ ମଇଳା ବାହାରି ଯାଇଥାଏ ଏବଂ ଧୀରେ ଧୀରେ ଆପଣ ଯଦି ସବୁଦିନ ଏହାକୁ ଫେସୱାଶ୍ ପରି ବ୍ୟବହାର କରୁଥାନ୍ତି, ତାହେଲେ ମୁହଁରୁ ଦାଗ ମଧ୍ୟ ଦୂର ହୋଇଥାଏ। ସେହିପରି ଦ୍ୱିତୀୟ ଷ୍ଟେପ୍ରେ ଆପଣ ଆପଣଙ୍କ ଶରୀର କିମ୍ବା ତ୍ୱଚାକୁ ସ୍କ୍ରବ୍ କରିନିଅନ୍ତୁ। ସେଥିପାଇଁ ଆପଣ କିଛି କଫି ପାଉଡ଼ରରେ କିଛି ନଡ଼ିଆ ତେଲକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାହାକୁ ଆପଣଙ୍କ ତ୍ୱଚା କିମ୍ବା ଶରୀରରେ ଭଲ ଭାବରେ 10 ମିନିଟ୍ ମସାଜ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ତ୍ୱଚାରେ ଥିବା ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ସ ଏବଂ ଯାହା ବି ଡେଡ୍ ସ୍କିନ୍ ସବୁ ସହଜରେ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ତ୍ୱଚା ବହୁତ ସଫା ହୋଇଯାଇଥାଏ ଏବଂ ରଙ୍ଗ ସଫା ହେବାକୁ ଲାଗିଥାଏ। ସେହିପରି ତୃତୀୟ ଷ୍ଟେପ୍ରେ ଆପଣ କିଛି କଫି ପାଉଡ଼ରରେ କିଛି ମୁଲତାନୀ ମାଟି ଏବଂ କିଛି କ୍ଷୀରକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ତାକୁ ମୁହଁରେ ଲଗାଇ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଏହିପରି ଆପଣ ଯଦି ସପ୍ତାହକୁ 2ରୁ 3 ଥର କରୁଥାନ୍ତି, ଆପଣଙ୍କ ରଙ୍ଗ ସଫା ହେବା ସହିତ ତ୍ୱଚାର କୌଣସି ସମସ୍ୟା ରହିନଥାଏ, ଦାଗ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା କରିସାରିବା ପରେ ଆପଣ କିଛି ଆଲୋଭେରା ଜେଲ୍କୁ ନେଇ ତ୍ୱଚାରେ ଭଲ ଭାବରେ ମାଲିସ କରିନିଅନ୍ତୁ। ଏଇ ତିନୋଟି ଷ୍ଟେପ୍ କରିବା ଦ୍ୱାରା ଆପଣଙ୍କ ତ୍ୱଚା ଧୀରେ ଧୀରେ ବହୁତ ସଫା ହେବାକୁ ଲାଗିଥାଏ, ଦାଗ ଦୂର ହୋଇଥାଏ ଏବଂ ଚମକଦାର ଲାଗିଥାଏ। ତାହେଲେ ବନ୍ଧୁଗଣ, ଆପଣମାନେ ନିହାତି ଭାବେ ଏଇ କଫିର ଫେସିଆଲକୁ ଟ୍ରାଏ କରନ୍ତୁ। କ'ଣ ରେଜଲ୍ଟ ମିଳିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।